ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ବାଇଗଣର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି, ଯେଉଁ ରେସିପିଟି ଆପଣଙ୍କୁ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରି। ମୁଁ ଏଠି ନେଇଛି ଦୁଇଟି ବାଇଗଣ ଆଉ ତିନୋଟି ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ଏଠି ଛୋଟ ଆଳୁ ଟିକେ ବ୍ୟବହାର କରିବେ, ଆମକୁ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ପ୍ରଥମେ ବାଇଗଣ ଆଳୁକୁ ଧୋଇକି ପ୍ରଥମେ ଭଲ ଭାବେ ପୋଛି ନେବେ। ତାପରେ ଆଳୁକୁ ଦୁଇ ଖଣ୍ଡ କରିନେବେ ଆଉ ବାଇଗଣକୁ ମଧ୍ୟ ଏଠି ଦୁଇ ଖଣ୍ଡ କରିନେବେ। ଏଇ ପ୍ରୋସେସ୍ରେ ଆପଣ ଆଳୁ ବାଇଗଣକୁ କାଟି ନେବେ। ତାପରେ ଦେଖନ୍ତୁ, କଞ୍ଚା ଆଳୁ ଯେହେତୁ ଆମେ ଏଠି ବ୍ୟବହାର କରୁଛେ, ସେଥିପାଇଁ ଏଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆପଣ ଏଠି ସବୁ ଆଳୁ ଗୁଡ଼ିକୁ ଏମିତି ହୋଲ୍ କରିନେବେ। ଯଦି ଆପଣ ଏଠି କଞ୍ଚା ଆଳୁ ବ୍ୟବହାର କରିବା ପାଇଁ ଚାହୁଁନଥିବେ ଆଉ ଆପଣଙ୍କ ପାଖରେ ସିଝା ଆଳୁ ଥିବ, ଆପଣ ମଧ୍ୟ ଏଇ ଜାଗାରେ କଞ୍ଚା ଆଳୁ ଜାଗାରେ ଆପଣ ସିଝା ଆଳୁକୁ ମଧ୍ୟ ନେଇପାରିବେ। ସିଝା ଆଳୁ ନେଲେ ଆପଣଙ୍କ ରେସିପିଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ପ୍ରଥମେ ଆଳୁ ଗୁଡ଼ିକୁ ଏମିତି ତାୱାରେ ତେଲ ଦେଇଦେବେ, ତାପରେ ଆଳୁକୁ ଦେଇଦେବେ। ତାପରେ ଆଳୁ ଦେଲା ପରେ ଆପଣ ଏଠି କାଟି ରଖିଥିବା ବାଇଗଣକୁ ମଧ୍ୟ ଦେଇଦେବେ। ପ୍ରଥମେ 2-3 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇକିନି ଭାଜି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ। ସ୍ଲୋ କଲା ପରେ ଆଉ 2 ମିନିଟ୍ ପକାଇବେ ବା ରୋଷେଇ କରିବେ। ତାପରେ 5 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ଆଳୁ ଆଉ ବାଇଗଣକୁ ଆପଣ ଓଲଟେଇ ନେବେ। ଓଲଟେଇ ନେଲା ପରେ ଆପଣ ସେମିତି ମିଡ଼ିୟମ୍ ଆଞ୍ଚରେ ପୁଣି ତାକୁ ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବେ। ଯଦି ଆପଣ ଏଠି କଞ୍ଚା ଆଳୁ ବଦଳରେ ସିଝା ଆଳୁ ନେଇଥିବେ, ତାହେଲେ ଏଇ ରେସିପିଟି ଆହୁରି କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ଦେଇ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଏବେ ଆମର ଟମାଟୋ, ଆଳୁ, ବାଇଗଣ ଭଲ ଭାବେ ସବୁ ଜିନିଷ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ତାକୁ ତାର ସବୁ ଚୋପା ଅଂଶକୁ ଛଡ଼େଇ ନେବା। ଦେଖନ୍ତୁ, ଏଠି ଆମର ବାଇଗଣଟି ବହୁତ ଗରମ ଅଛି। ଯଦି ଆପଣ ଥଣ୍ଡା ହେଲା ପରେ ଛଡ଼େଇବେ, ଚୋପାଟି ବହୁତ ଭଲ ଭାବେ ବାହାରିଯିବ। ଏଠି ଟିକେ ଗରମ ଅଛି, ସେଥିପାଇଁ ଚୋପାରେ ଟିକେ ଟିକେ ବାଇଗଣ ଲାଗୁଛି। ସେଥିପାଇଁ ମୁଁ ତାକୁ ଚାମଚରେ ସବୁ ବାଇଗଣ ଗୁଡ଼ିକୁ ଭଲ ଭାବେ ଚୋପାରୁ ବାହାର କରିନେଉଛି। ତାପରେ ଆପଣ ତାକୁ ଏମିତି ଭଲ ଭାବରେ ଚକଡ଼ି ନେବେ। ଆଜିର ଏଇ ଆଳୁ ବାଇଗଣ ଭର୍ତ୍ତାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏହାକୁ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ପରଟା ସହିତ ମଧ୍ୟ ବହୁତ ଖୁସିରେ ଖାଇନେବେ। ଆଉ ଘରେ ମଧ୍ୟ ଏଇ ପ୍ରୋସେସ୍ରେ କଲେ ଘରେ ସମସ୍ତଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ଆଳୁ ବାଇଗଣଟି ଭଲ ଭାବେ ଚକଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେବା। ତାପରେ ଏଠି ଜିରା ଆଉ ସୋରିଷ ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଦେବା। ତେଲ ଜିରା ସୋରିଷ ଫୁଟିଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ କାଟି ରଖିଥିବା ରସୁଣକୁ ଦେଇ ଆମେ ଏଠି ଭାଜି ନେବା। ତାପରେ କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ଦେଇ ଏଠି ପିଆଜକୁ ହାଲକା ଭାବେ ଭାଜି ନେବା। ପିଆଜଟିକୁ ଆପଣ ଏଠି ବେଶୀ ଲାଲ କରିବା କିଛି ଦରକାର ନାହିଁ। ପିଆଜଟି ଟିକେ ଭାଜି ହେଇଗଲେ ଭାଜି ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟୋଟିକୁ ଭଲ ଭାବେ ପିଆଜ ସହିତ ଏମିତି ମିଶାଇ ନେବା। ବହୁତ ଶୀଘ୍ର ରେସିପିଟି ପ୍ରସ୍ତୁତ ହେଇଯିବ। ଯଦି ଆପଣଙ୍କୁ ଆଳୁ ବାଇଗଣ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେଉଛି ଆଉ ଆପଣ ଆଳୁ ସିଝେଇ ନାହାନ୍ତି, ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଏଠି ଲୁଣ ଦେଇ ମସଲାଟିକୁ ଏଠି ଭଲ ଭାବରେ ଭାଜି ନେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରେ ରଖି ମସଲାଟିକୁ ଭାଜି ନେବେ। ମସଲାଟି ଭଲ ଭାବରେ ଭାଜି ହେଇଗଲା ପରେ ଚକଡ଼ି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେବା। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ନୂଆ ସ୍ୱାଦରେ ଆଉ ନୂଆ ଟେଷ୍ଟରେ ମଧ୍ୟ ଆପଣ ଏଇ ରେସିପିଟିକୁ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଏଇ ଆଳୁ ବାଇଗଣ ଭର୍ତ୍ତାଟି ପ୍ରସ୍ତୁତ ହେଇଗଲା। ମସଲାରେ ଭଲ ଭାବେ ଆଳୁ ବାଇଗଣକୁ ଆପଣ ମିଶାଇ ନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।